ଦେଖନ୍ତୁ ସାର୍, ବାଇଗଣ ସାର୍ ଦେଖନ୍ତୁ, ଚାଷୀମାନଙ୍କୁ ଯାହାକି ବିଶ୍ୱାସ ହେବ।
ବାଇଗଣର ସାର୍ ସାଇଜଟା ଦେଖନ୍ତୁ।
ଆଜ୍ଞା ସାର୍, ଦେଖନ୍ତୁ, ଇଏ VNR 212, ଏ ଗୋଟେ ଗଛର ଆପଣମାନେ ଗ୍ରାଫ୍ଟିଂ।
Grafting ବାଇଗଣ। ସାଇଜ୍।
ଆଜ୍ଞା ସାର୍, ଆଜ୍ଞା। ଦେଖନ୍ତୁ ଯେ କି ଗଛର ସାଇଜ୍ କେମିତି କେତେ ବଡ଼।
ସୁନ୍ଦର ସାଇଜଟା ସାର୍ ଦେଖନ୍ତୁ ବାଇଗଣର।
ଆଉ ଗୋଟେ ସାର୍ ଦେଖନ୍ତୁ, ଆଉ ଗୋଟେ ଯାହାକି ଚାଷୀମାନଙ୍କର ବିଶ୍ୱାସ ହେବ। ଆଗରୁ ତ ଆମେ ଭିଡ଼ିଓ କରିଥିଲୁ ଯାହାକି VNR 212, ଏବେ ପୁରା ଲାଇଭ୍ ଭିଡ଼ିଓ ଚାଲିଛି, ଆପଣମାନେ ଦେଖିପାରୁଥିବେ।
ସାର୍, ଏ ଛୋଟ ଗଛଟାରେ ଦେଖନ୍ତୁ କେମିତି କ'ଣ ହେଇଛି ବାଇଗଣ ଛୋଟ ଗଛରେ ସାର୍।
ଦେଖନ୍ତୁ, ଦେଖନ୍ତୁ, ଇଏ ହେଉଛି ଗ୍ରାଫ୍ଟିଂ।
ଦେଖନ୍ତୁ, ଫଳ ବଡ଼ ଛୋଟ, ତା ତଳକୁ ସାରା ଫୁଲ ଆସିଛି, ଛୋଟ ସାଇଜ୍ ବି ଅଛି।
ଆଜ୍ଞା ସାର୍।
ଏର ସାଇଜ୍ ଏ ଗୋଟିଏ ଗଛରେ ସାର୍ ପାଖାପାଖି 3 କେଜିରୁ 4 କେଜି ସାର୍ ଫଳ ଅଛି ଏବେ ବି।
ଆଜ୍ଞା ସାର୍, ଆଜ୍ଞା, ଆମେ ବି ଦେଖିପାରୁଛୁ live।
ଦେଖନ୍ତୁ ମୂଳରୁ Sir ଗୋଟେ ଖାସିୟତ ଏହାର ସାର୍ ଦେଖନ୍ତୁ, ପୁରା ପ୍ରଥମ ମୂଳରୁ ସାର୍ ଫଳଟା ହେଇ ହେଇ ଆସିଛି।
ଆଜ୍ଞା ସାର୍, ଆମେ ବି ଦେଖିପାରୁଛୁ ପୁରା। ଦେଖନ୍ତୁ ଆପଣମାନେ, ଇଏ ସାଇଜ୍ ସାର୍ ବି ଦେଖୁଛନ୍ତି, ଦେଖନ୍ତୁ।
ଆପଣ ଜାଣିପାରୁଥିବେ।
ସାଇଜ୍ କେତେ ବଡ଼ ସାର୍। କ'ଣ ମଲଚିଂ ପଦ୍ଧତିରେ ଇଏ ହେଇଛି?
ହଁ ସାର୍, ମଲଚିଂ ପଦ୍ଧତିରେ ହବା। ଏ ବାଇଗଣଟା ସାର୍ ଅତି କମ୍ରେ ସାର୍ 800 ଗ୍ରାମ ପାଖାପାଖି ହବ।
ଆଜ୍ଞା ସାର୍, ଆଜ୍ଞା, ଆମେ ବି ଦେଖିପାରୁଛୁ। ଆପଣମାନେ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି VNR 212, ଯିଏକି ଚାରା ଆମ ପାଖରେ ଉପଲବ୍ଧ ଅଛି, ତ ଶୀଘ୍ର ଯୋଗାଯୋଗ। 212 ଦେଖନ୍ତୁ, ଏସବୁ କେମିତି ଚାଷ ହେଇଛି।
ଗୋଟିଏ ଗଛରେ ସାର୍ 5 କେଜି ପର ବାଇଗଣ ଅଛି।
ଆଜ୍ଞା ସାର୍, ତଳେ ବି ଦେଖନ୍ତୁ, ଉଳି ପଡ଼ିଲାଣି ବାଇଗଣ ବି।
ଏହାର ଗୋଟେ ଖାସିୟତ ସାର୍, ପୁରା ତଳୁ ହବ ସାର୍ ବାଇଗଣଟା।
ଆଜ୍ଞା ଆଜ୍ଞା
ସାର୍, ୟାର ଆଉ ଗୋଟେ ଖାସିୟତ ରହୁଛି, ଆମକୁ ବର୍ଷକୁ ଆମେ ଏଟାରେ ଲଗେଇଛୁ 800 ପାଖାପାଖି ଗଛ। ଆପଣମାନେ ଯଦି ଆମ ପାଖରୁ ଏଇଭଳି ଚାରା ନେବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ସେ ନମ୍ବରରେ ଯୋଗାଯୋଗ କରନ୍ତୁ। ଏବେ ହେଇପାରିବ। ଆପଣମାନେ ଦେଖିବେ, ପ୍ରତ୍ୟେକ ଗଛରେ ଦେଖନ୍ତୁ, ପ୍ରତ୍ୟେକ ଗଛରେ ଦେଖନ୍ତୁ କେମିତି ବାଇଗଣ ହଁ।
ଡବଲ ଡବଲ ଆସିଛି। ପଦ୍ଧତି ମାଧ୍ୟମରେ ଦେଖନ୍ତୁ, ଯାହାକି ବି ଲଗା ହେଇଛି, ଦେଖନ୍ତୁ। ତ ୟା ଥିଲା ସାର୍, ଗୋଟେ ଦେଖାନ୍ତୁ ଆମ ଚାଷୀ ଭାଇଙ୍କୁ।
ଦେଖନ୍ତୁ।
ଦେଖାନ୍ତୁ।
ବାଇଗଣ କ୍ୱାଲିଟି, ଇଏ 400ରୁ 500 ଗ୍ରାମ ଭିତରେ ଆସିଯିବ ବାଇଗଣ। ଆଉ କଲର୍ ଦେଖନ୍ତୁ।
ଆଜ୍ଞା ଆଜ୍ଞା
କେତେ ସୁନ୍ଦର କଲର୍ଟା।
ଆର ପଟଟା ବି ଦେଖନ୍ତୁ ସାର୍।
ଦେଖନ୍ତୁ।
ଆଜ୍ଞା ସାର୍।